ତ ଆଜି ବେସିକ୍ ଷ୍ଟାର୍ଟ ହେଲା ମୋର ୱାଟରମେଲନ୍ ଜୁସ୍ରୁ। ଆଜି ଯେହେତୁ ମୋତେ ଯିବାର ଥିଲା ଉଗ୍ରତାରା ମାଆଙ୍କ ମନ୍ଦିର, ତ ମୁଁ ଆଜି ଜିମ୍ ସ୍କିପ୍ କରିଦେଇଥିଲି। ଆଜିର ମୋର ଏକ୍ସରସାଇଜ୍ ବଗେରା କିଛି ହେଇନଥିଲା। ତ ମୁଁ ଏଇଠି ଗାଧେଇ ପାଧେଇ ଆସି ରେଡ଼ି ହେଇଗଲି। ଆକ୍ଚୁଆଲି ମୁଁ ଏବେ ଡାର୍କ କଲର୍ ପିନ୍ଧିବା ଛାଡ଼ି ଦେଇଛି। ତ ମୋ ଦିଦି କିନ୍ତୁ କହିଲା କି ନାଇଁ, ଠାକୁରଙ୍କ ପାଖକୁ ଯାଉଛୁ ତ ଡାର୍କ କଲର୍ ହିଁ ଗୋଟେ କିଛି ପିନ୍ଧ। ତ ଏଇ ଡ୍ରେସ୍ଟା ପିନ୍ଧିକି ବାହାରିଗଲି ଜଲ୍ଦି ଜଲ୍ଦିରେ।
ସେଇଟା ତ ରେଡ଼ି। 80 ଦଶକର, ଆମେ 80 ଦଶକ ଲୋକ, ତମେ ଜେନ୍ ଜି ଛୁଆ ନୁହଁ।
ଜେନଜି, ଆମେ ବି ଜେନଜି ନୁହଁ, ଆମେ 90 ଦଶକର।
2000, 2000, ଇଏ 2000, ଇଏ 2000, ଇଏ 2000 ଜେନଜି।
90s, ଆମେ 90s kids।
ଆଉ ସିଏ ତ 2004।
ତମେ ବି ତ ସେଇଥିରେ ଯାଉଛ।
ଆମେ 86, ଆମେ 86।
2004 ଜେନଜି।
ଇଏ ହଉଛନ୍ତି କ'ଣ?
ଯେହେତୁ ମମି ଆସିବା ଲେଟ୍ କରୁଥିଲା, ତ ତଳେ ଛିଡ଼ା ହେଇକି କରିବୁ କ'ଣ? ତ ବସିକି ଆମର ଏମିତି ଗପସପ ଚାଲିଥିଲା।
ସେ ତୋ ଛୁଆ।
ତ ଆମେ ବାହାରି ଯାଇଥିଲୁ। ରାସ୍ତାରେ ଭ୍ୟୁଟା ବହୁତ ଭଲ ଥିଲା। ଆକ୍ଚୁଆଲି ଆମେ ବାହାରିଥିଲୁ ଇଭିନିଂ ଟାଇମ୍ରେ, ତ ବର୍ଷା ଟିକେ ଉଠେଇଥିଲା, ତ ଭଲ ଲାଗୁଥିଲା। ମୁଁ ଯାଇଥିଲି ମାଆଙ୍କ ପାଖକୁ ବର୍ଷେ ତଳେ, ଅଲମୋଷ୍ଟ ହେଇଯିବ ବର୍ଷେ। ମୁଁ I guess June କି ଜୁଲାଇ ମନ୍ଥରେ ଯାଇଥିଲି ଲାଷ୍ଟ ଯାହା, ତାପରଠୁ ଆଉ ଯାଇନଥିଲି। ଏଇଠି ଆସି ପହଞ୍ଚି ଯାଇଥିଲୁ ମନ୍ଦିରରେ। ତାପରେ ଆମେ ବାହାରିକି ଗଲୁ ଯେମିତି ଦୀପ ଆଣ୍ଡ ଅଲ୍ ଯେଉଁ ଜିନିଷ ସବୁ କିଣନ୍ତି, ପୂଜା ଜିନିଷ ଯେତିକି, ତାକୁ କିଣିବା ପାଇଁକି। ତାକୁ କିଣି ସାରିକି ଯିବୁ ଏବେ ପୂଜା। ତ ଆଳତିର ଟାଇମ୍ ବି ହେଇଯାଉଥିଲା। ଏଇଠି ପୂଜା ଜିନିଷ ବି କିଣାକିଣି ଆମର ହେଇଗଲା। ଆକ୍ଚୁଆଲି ମୋର ଗୋଟେ ପୂଜା ହେବାର ଅଛି, ଯେଉଁଟାକି ସେଦିନ ହେଲାନି। ମୁଁ ପଛେ ଆଉ ଗୋଟେ କେବେ, ମାନେ ନନା ଟାଇମ୍ ଦେଇଛନ୍ତି, ମୁଁ ଯାଇକି ମୋର ଗୋଟେ ପୂଜାଟେ କରେଇବି, ଯେଉଁଟାକି ଚଣ୍ଡୀପାଠ ସମଥିଙ୍ଗ ହେବ ମୋ ପାଇଁ।